ସୋର ରେଳ ଷ୍ଟେସନରେ ରେଳ ରୋକ, ରେଳ ବିଭାଗର ଆଲୋଚନା ସଫଳ। ବାଲେଶ୍ୱର ଜିଲ୍ଲା ସୋର ରେଲୱେ ଷ୍ଟେସନ ଉଡ଼ନ୍ତା ପୋଲ ନିକଟରେ ସୋର ନାଗରିକ ମଞ୍ଚ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ ସକାଳ 7ରୁ ରେଳ ରୋକ। ଏହି ସୋର ରେଳ ଷ୍ଟେସନରେ କରୋନା ପୂର୍ବରୁ ଦୁଇଟି ଟ୍ରେନ୍ ରହୁଥିଲା। କରୋନା ପରେ ପରେ ସୋର ଷ୍ଟେସନଟି ଅପରେ ଜଗନ୍ନାଥ ଉତ୍କଳ ଏକ୍ସପ୍ରେସ୍ ରହୁଥିବା ବେଳେ ଡାଉନରେ ରହୁନି। ସୋର ରେଳ ଷ୍ଟେସନରେ ଏସବୁ ଗାଡ଼ି ରଖିବା ସହ ସୋର ଷ୍ଟେସନରେ ବିଭିନ୍ନ ସମସ୍ୟା ଦୂର କରିବା ପାଇଁ ସୋର ବରିଷ୍ଠ ନାଗରିକ ମଞ୍ଚ ଏବଂ ବିଭିନ୍ନ ସଂଗଠନ ତରଫରୁ ରେଳ ଲାଇନରେ ବସି ରେଳ ରୋକ ଦାବି କରିଛନ୍ତି। ରେଳ ବିଭାଗ ପକ୍ଷରୁ ଆନ୍ଦୋଳନ ସ୍ଥଳରେ ପହଞ୍ଚି ସମସ୍ୟା ଦୂର କରିବା ପାଇଁ ଆଲୋଚନା ଚାଲିଥିବା ବେଳେ ବିଭାଗ ପକ୍ଷରୁ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖିଛନ୍ତି। Bureau report, Abhay live.
हमारा जो डिमांड है, वो रेलवे डिवीजन का जो डीआरएम है, वो डीआरएम के पास हमारा डिमांड है। वो जो सुनिए, सुनिए, सुनिए।